ଗୋଟିଏ ଜଙ୍ଗଲରେ ଗୋଟେ କାଉଟିଏ ଥିଲା। ସେ ତା ଜୀବନରେ ବହୁତ ଖୁସିରେ ଥିଲା। ପୁରା ଜଙ୍ଗଲ ମଧ୍ୟରେ ତା ଉପରେ କାହାର ଅଧିକାର ନଥିଲା। ସେ ଯେତେବେଳେ ଯୁଆଡ଼େ ଚାହେଁ ସିଆଡ଼େ ଉଡ଼ିଯାଏ। ଦିନେ ସେ ଜଙ୍ଗଲ ଭିତରେ ଗୋଟିଏ ହଂସକୁ ଦେଖିଲା। ସେ ହଂସଟି ଦେଖିବା ପାଇଁ ବହୁତ ସୁନ୍ଦର ଥିଲା ଓ କାଉଟି ହଂସର ଏହି ସୁନ୍ଦରତା ଦେଖି ତା ମନରେ ଈର୍ଷା ହେଲା, କାରଣ ହଂସଟି ଦେଖିବା ପାଇଁ ବହୁତ ସୁନ୍ଦର ଥିଲା ଓ ତାର ରଙ୍ଗ ମଧ୍ୟ ଧଳା, ହେଲେ କାଉଟିର ରଙ୍ଗ କଳା ଥିଲା। ଏହାପରେ କାଉଟି ଯାଇ ହଂସ ପାଖରେ ବସିଲା ଓ ତା ସହିତ କଥାବାର୍ତ୍ତା ହେଲା ଓ କାଉଟି କହୁଛି, ତୁମେ ବହୁତ ଭାଗ୍ୟବାନ, ଭଗବାନ ତୁମକୁ ଏତେ ସୁନ୍ଦର ରୂପ ଦେଇଛନ୍ତି। କାଉଟିର ଏହି କଥା ଶୁଣି ହଂସ ଆଦୌ ଖୁସି ହେଲା ନାହିଁ। ଏହାପରେ କାଉଟି କହିଲା, କ'ଣ ତୁମେ ନିଜର ସୁନ୍ଦର ରୂପକୁ ନେଇ ଖୁସି ନାହଁ? କାଉର ଏହି କଥା ଶୁଣି ହଂସଟି କହୁଛି, ଏହି ଦୁନିଆରେ ମୋ ଠାରୁ ଆହୁରି ସୁନ୍ଦର ପକ୍ଷୀ ଅଛନ୍ତି। ଯଦି ମୋର ରୂପ ଶୁଆ ପରି ହୋଇଥାନ୍ତା ତେବେ ବହୁତ ଭଲ ହୋଇଥାନ୍ତା। ଏହାପରେ କାଉଟି ଉଡ଼ିଯାଇ ଶୁଆ ପାଖରେ ପହଞ୍ଚିଲା। ସେ କହିଲା, ଆଚ୍ଛା ଶୁଆ ଭାଇ, ତୁମେ ବହୁତ ଭାଗ୍ୟବାନ, କାରଣ ଏହି ଜଙ୍ଗଲରେ ତୁମେ ହିଁ ସବୁଠାରୁ ସୁନ୍ଦର ପକ୍ଷୀ। ଯଦି ମୁଁ ତୁମ ଭଳି ହୋଇଥାନ୍ତି ତେବେ ବହୁତ ଭଲ ହୋଇଥାନ୍ତା। ଓ କାଉର ଏହି କଥା ଶୁଣି ଶୁଆ ମଧ୍ୟ ଖୁସି ହେଲା ନାହିଁ। ଶୁଆଟି କହୁଛି, ମୋ ଠାରୁ ମୟୂର ବହୁତ ସୁନ୍ଦର ଅଟେ। ଯଦି ମୁଁ ମୟୂର ହୋଇଥାନ୍ତି ତେବେ ବହୁତ ଭଲ ହୋଇଥାନ୍ତା। ଓ ଏହାପରେ କାଉଟି ଉଡ଼ିଯାଇ ମୟୂର ପାଖକୁ ଗଲା ଓ ବହୁତ ଖୋଜିବା ପରେ ସେ ଗୋଟେ ଚିଡ଼ିଆଖାନାରେ ମୟୂରକୁ ଯାଇ ଦେଖିଲା। ସେଠାରେ ସବୁ ଲୋକମାନେ ମୟୂର ସହିତ ଫଟୋ ଉଠାଉଥିଲେ, କାରଣ ମୟୂର ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ଓ ଏସବୁ ଜିନିଷ ଦେଖି କାଉ ମନରେ ମୟୂର ପ୍ରତି ଈର୍ଷା ହେଲା। କାଉଟି ମୟୂରକୁ ଯାଇ କହୁଛି, ଆଚ୍ଛା ମୟୂର ଭାଇ, ତୁମ ଜୀବନରେ କେବଳ ସୁଖ, ଖୁସି ଏବଂ ଆନନ୍ଦ, କାରଣ ତୁମେ ଦେଖିବା ପାଇଁ ବହୁତ ସୁନ୍ଦର ଓ ଏତେ ଲୋକମାନେ ତୁମ ସହ ଫଟୋ ଉଠାଉଛନ୍ତି ଓ ଏଠାରେ ତୁମକୁ ଭଲ ଖାଇବାକୁ ମଧ୍ୟ ମିଳୁଛି। ସତରେ ତୁମେ ବହୁତ ଭାଗ୍ୟବାନ। ଓ ମୟୂର କହୁଛି, ଭାଗ୍ୟବାନ ତ ତୁମେ, ଯିଏକି ଯେତେବେଳେ ଚାହୁଁଛି ଏହି ଖୋଲା ଆକାଶ ତଳେ ଉଡ଼ିପାରୁଛି। ଏହି ଜଙ୍ଗଲ ଭିତରେ ତୁମ ଉପରେ କାହାର ଅଧିକାର ନାହିଁ। ହୁଏତ ମୋ ପାଖରେ ସୌନ୍ଦର୍ଯ୍ୟ ଅଛି, କିନ୍ତୁ ମୋତେ ସାରା ଜୀବନ ଏହି ପିଞ୍ଜରା ଭିତରେ ବନ୍ଦୀ ହୋଇ ରହିବା ପାଇଁ ପଡ଼ିବ। ସେ ଜୀବନରେ କ'ଣ ଫାଇଦା ଅଛି ଯଦି ତୁମ ପାଖରେ ସୌନ୍ଦର୍ଯ୍ୟ ଅଛି, ହେଲେ ବନ୍ଦୀ ଜୀବନ ବିତାଇବା ପାଇଁ ପଡ଼ିବ। ମୟୂରଠାରୁ ଏହି କଥା ଶୁଣିବା ପରେ କାଉ ଗୋଟିଏ କଥା ଭଲ ଭାବରେ ବୁଝିପାରିଲା। ଏହି ଦୁନିଆରେ ସମସ୍ତଙ୍କ ପାଖରେ କିଛି ନା କିଛି ସ୍ୱତନ୍ତ୍ର ଗୁଣ ରହିଛି। ଏହି ସୃଷ୍ଟିରେ ଈଶ୍ୱର ସମସ୍ତଙ୍କୁ କିଛି ନା କିଛି ଗୁଣ ଦେଇଛନ୍ତି, ଯାହାକି ଅନ୍ୟମାନଙ୍କ ଠାରୁ ଭିନ୍ନ ହୋଇଥାଏ। ହେଲେ ଆମେମାନେ ସେହି ଜିନିଷକୁ ଜାଣିପାରିନଥାଉ ଓ ସବୁବେଳେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିଥାଉ, ଯାହାର ଫଳ ଆମକୁ ମିଳିଥାଏ ଦୁଃଖ। ଯଦି ଆମ ଭିତରେ ଥିବା ସେହି ଗୁଣକୁ ବାହାରକୁ ଆଣିବା ଓ ନିଜର ପୋଟେନ୍ସିଆଲକୁ ଜାଣିପାରିବା, ତେବେ ଆମେ ମଧ୍ୟ କହିବା ମୁଁ ହିଁ ସବୁଠାରୁ ଭାଗ୍ୟବାନ।